ଆମେ ଆଜି ପଢ଼ିବା ବିଜ୍ଞାନ। ତେବେ ବିଜ୍ଞାନ କହିଲେ ଆମେ କ'ଣ ବୁଝୁ? ବିଜ୍ଞାନ ଦୁଇଟି ଶବ୍ଦକୁ ନେଇ ଗଠନ ହେଇଛି, ବି ଆଉ ଜ୍ଞାନ, ଅର୍ଥାତ୍ ବିଶେଷ ଜ୍ଞାନ। ବିଶେଷ ଜ୍ଞାନ କହିଲେ କୌଣସି ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ବା ତାର ଲୁକାୟିତ ରହସ୍ୟ ଗୁଡ଼ିକୁ ଜାଣିବା ବା ତା ବିଷୟରେ ସବିଶେଷ ତଥ୍ୟ ହାସଲ କରିବା, ସବିଶେଷ ଜ୍ଞାନ ହାସଲ କରିବା, ୟାକୁ କୁହାଯାଏ ବିଶେଷ ଜ୍ଞାନ ବା ବିଜ୍ଞାନ। ଆମ ଚାରିପାଖରେ ଆମେ ଯାହା ବି ଦେଖୁଛୁ, ସେଗୁଡ଼ିକ ବିଷୟରେ ଭଲ ଭାବରେ ଜାଣିବା, ଜ୍ଞାନ ଅର୍ଜନ କରିବା, ସେମାନଙ୍କ ବିଷୟରେ ଜ୍ଞାନ ହାସଲ କରିବାକୁ ଆମେ ବିଜ୍ଞାନ ବୋଲି କହିଥାଉ। ଆମ ଚାରିପାଖରେ ଆମେ ବହୁତ ପ୍ରକାର ଜିନିଷ ଦେଖିଥାଉ, କିନ୍ତୁ ଆମେ ସାଧାରଣତଃ ସେମାନଙ୍କୁ କ'ଣ କରିଥାଉ ନା ଦୁଇଟି ଭାଗରେ ବିଭକ୍ତ କରିଥାଉ। କ'ଣ? କିଛି ସଜୀବ ଆଉ କିଛି ନିର୍ଜୀବ। ତେବେ ଜୀବନ ଅଛି ବା ଜୀବ ବୋଲି ଆମେ କାହାକୁ କହିବା? ଜୀବ ବା ସଜୀବ ବା ଲିଭିଂ ଅର୍ଗାନିଜିମ୍ ବୋଲି କହିଥାଉ। ଲିଭିଂ ସଜୀବ କହିଲେ କ'ଣ? ଏମାନେ ନିର୍ଜୀବ ମାନଙ୍କ ଠାରୁ ଭିନ୍ନ କେମିତି ବା ଏମାନେ ନିର୍ଜୀବ ମାନଙ୍କ ଠାରୁ ଅଲଗା କେମିତି? ସଜୀବମାନେ ସାଧାରଣତଃ ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟ ଗ୍ରହଣ ବା ଯାହାକୁ ଆମେ ନ୍ୟୁଟ୍ରିସନ ବୋଲି କହୁ। ଶ୍ୱାସକ୍ରିୟା କରିଥାନ୍ତି, ଯାହାକୁ ଆମେ ରେସ୍ପିରେସନ କହୁ। ତା ବ୍ୟତୀତ ବଂଶ ବୃଦ୍ଧି କରିଥାନ୍ତି। ବଂଶ ବୃଦ୍ଧି ବା ଯାହାକୁ ଆମେ ରିପ୍ରଡକ୍ସନ ବୋଲି କହିଥାଉ। ପ୍ରତିକ୍ରିୟା ପ୍ରକାଶ କରନ୍ତି ବା ଯାହାକୁ ଆମେ ରିଆକ୍ସନ କହିଥାଉ। ସାନରୁ ବଡ଼ ହେଇଥାନ୍ତି, ଯାହାକୁ ଆମେ ଗ୍ରୋଥ ବୋଲି କହୁ। ଗ୍ରୋଥ ବା ଡେଭଲପମେଣ୍ଟ ବୋଲି କହୁ। ତେବେ ଏଇ ସବୁ କାମ ଗୁଡ଼ିକ ସଜୀବମାନେ କରିଥାନ୍ତି। ସାଧାରଣତଃ ଏଗୁଡ଼ିକୁ ନିର୍ଜୀବମାନଙ୍କ ପାଖରେ ଏଇ ଲକ୍ଷଣ ସବୁ ଆମେ ଦେଖିପାରିବା ନାହିଁ। ଏ କଥା ଆମେ ଆଗରୁ ଜାଣିଛୁ, ନାଇଁ କି? ବିଜ୍ଞାନର ଆରମ୍ଭ କୋଉଠୁ? ବିଜ୍ଞାନ ତ ସବୁବେଳେ ସବୁ ଜାଗାରେ ଅଛି, କିନ୍ତୁ ମଣିଷ ବ୍ୟତୀତ ବା ମନୁଷ୍ୟ ବ୍ୟତୀତ ଅନ୍ୟ ଜୀବମାନଙ୍କ ପାଇଁ ବିଜ୍ଞାନର ମହତ୍ଵ କ'ଣ ଅଛି? ସେମାନେ ବିଜ୍ଞାନ ବିଷୟରେ ଚିନ୍ତା କରନ୍ତି ନାହିଁ। ବିଜ୍ଞାନ ବିଷୟରେ ଚିନ୍ତା କରେ ମଣିଷ, ଅର୍ଥାତ୍ ଜ୍ଞାନ ଅର୍ଜନ କରିବା, କୌଣସି ଜିନିଷ ବିଷୟରେ ଜାଣିବାର ଆଗ୍ରହ ବା ଜିଜ୍ଞାସା ମଣିଷମାନଙ୍କ ପାଖରେ ଥାଏ। ତେଣୁ ମଣିଷକୁ ଅନ୍ୟ ସବୁ ଜୀବମାନଙ୍କ ଠାରୁ ପୃଥକ କରାହେଇଛି। ନହେଲେ ଅନ୍ୟ ଜୀବ ଯେତେ ଜୀବ ଅଛନ୍ତି, ସେମାନଙ୍କର ମଣିଷ ଭିତରେ ଜୈବିକ ପ୍ରଭେଦ ତ କିଛି ନାହିଁ। ସେମାନେ ବି ଖାଉଛନ୍ତି, ଆମେ ବି ଖାଉଛୁ। ସେମାନେ ଶ୍ୱାସକ୍ରିୟା କରୁଛନ୍ତି, ଆମେ ବି କରୁଛୁ। ସେମାନେ ବଂଶ ବୃଦ୍ଧି କରୁଛନ୍ତି, ଆମେ ବି କରୁଛୁ।
ସବୁ କାମ ଅନ୍ୟ ଜୀବମାନଙ୍କ ଭଳି ଆମେ ଜୈବିକ କ୍ରିୟା ଗୁଡ଼ିକୁ କରୁଥାଉ, କିନ୍ତୁ ଜ୍ଞାନ ଅର୍ଜନ କରିବା, ଶିଖିବା, ଚିନ୍ତା କରିବା, ଏସବୁ ଦକ୍ଷତା ମଣିଷ ବ୍ୟତୀତ ପ୍ରକୃତି ଅନ୍ୟ କୌଣସି ଜୀବକୁ ଏଭଳି ପରିମାଣରେ ଦେଇ ନାହିଁ। ମଣିଷ ମନ, ଜିଜ୍ଞାସୁ ମନ, ଖୋଜିଲା ଖୋଜିଲା ମନ।